ଆଜି ପୁଣି ସକାଳେ ରାଜଧାନୀର ତାପମାତ୍ରା 31 ଡିଗ୍ରୀ ଉପରେ ରହିଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ପାରଦ 31.6 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ମିଳିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ହ୍ରାସ ଦେଖିବାକୁ ମିଳିପାରେ। କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ତେବେ ଆଜି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଏଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 18, 19 ଓ 20 ତାରିଖରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତକାଲି ଝାରସୁଗୁଡ଼ାରେ ସବୁଠୁ ଅଧିକ ତାତି ଅନୁଭୂତ ହୋଇଥିଲା। 43 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ଗତକାଲି ଝାରସୁଗୁଡ଼ା ଉତ୍ତପ୍ତ ସହର ଥିଲା, କିନ୍ତୁ ଆଜି ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ଦେଖିବା ଯେ ସକାଳ 8:30 ସୁଦ୍ଧା 31 ଡିଗ୍ରୀ ଭଳି ତାପମାତ୍ରା ରହିଥିଲା। ତେବେ ଏହି ତାପମାତ୍ରା ଧୀରେ ଧୀରେ ବଢୁଛି କି?
ଦେଖନ୍ତୁ ଲିପି, ଲଗାତାର କେତେ ଦିନ ହେଲା ଯେଉଁ ଟ୍ରେଣ୍ଡ ଚାଲିଛି, ତାପମାତ୍ରା ବୃଦ୍ଧି ଯେଉଁ ଦେଖାଯାଉଛି ଏବଂ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା, 11ଟିରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଲଗାତାର ଭାବରେ ରହିଆସୁଥିଲା। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜାଗାରେ ତାପମାତ୍ରା କମିଛି, କିନ୍ତୁ ଯଦି ଦେଖିବା ତାହେଲେ ସାମୁଦ୍ରିକ ବାୟୁର ପ୍ରଭାବରେ ଯେଉଁଭଳି ଭାବରେ ଆର୍ଦ୍ରତା ବଢ଼ୁଛି, ବାୟୁମଣ୍ଡଳର ଆର୍ଦ୍ରତା ବଢ଼ୁଛି, ସେଇ କାରଣରୁ ଗୁଳୁଗୁଳି ବଢ଼ୁଛି। କାରଣ ସକାଳ 8:30 ଭିତରେ ଯଦି ଆମେ ଦେଖିବା, ତେବେ ତାପମାତ୍ରା, ଆଜିକାର ତାପମାତ୍ରା କଥା, ଭୁବନେଶ୍ୱର କଥା ଯଦି ଆମେ କହିବା, ପାଖାପାଖି 31.6 ଡିଗ୍ରୀ ରହିଛି ଭୁବନେଶ୍ୱର ତାପମାତ୍ରା। କିନ୍ତୁ ତାପମାତ୍ରା ଯଦିଓ ଲଗାତାର ଭାବରେ ଯେଉଁ ଟ୍ରେଣ୍ଡ ଚାଲିଥିଲା, ଉପକୂଳ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ଏଇ ଜାଗାରେ ଯଦିଓ ତାପମାତ୍ରା ଟିକିଏ କିଛି ନିସ୍ତାର ମିଳିଛି, କମିଛି, କିନ୍ତୁ ଗୁଳୁଗୁଳି ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ କରି ରଖିଛି ଲୋକଙ୍କୁ। ସେଇଭଳି ଭାବରେ ଯଦି ଦେଖିବା ପଶ୍ଚିମ ଓଡ଼ିଶା କଥା, ତେବେ ପଶ୍ଚିମ ଓଡ଼ିଶାର ତାପମାତ୍ରାର ଟ୍ରେଣ୍ଡ ସେଇଭଳି ଭାବରେ ଚାଲିଛି। ଗତକାଲି ଯେଉଁ ଗଲା, ଝାରସୁଗୁଡ଼ାରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିଲା ଏବଂ ସେଇଭଳି ଭାବରେ ଯଦି ଦେଖିବା ସୁନ୍ଦରଗଡ଼ କଥା କହିବା, ବୌଦ୍ଧ କଥା କହିବା, ଝାରସୁଗୁଡ଼ା କଥା କହିବା, ଏଇସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି। ତେବେ ଏସବୁ ଭିତରେ ଯେଉଁ ଆଶ୍ୱସ୍ତିକର ଖବରଟି ସାମ୍ନାକୁ ଆସିଛି, କାଳବୈଶାଖୀର ପ୍ରଭାବରେ ଆଜି କିଛି ସ୍ଥାନରେ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି, ଆଗାମୀ 2ରୁ 3 ଦିନ ଭିତରେ ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ, ଯାହା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ତେବେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତାପ ରହୁଛି, ତାପମାତ୍ରା ରହୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା କଥା ଯଦି ଆମେ କହିବା, ଏହିସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା, ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା ଟିକିଏ କମିଛି, କିନ୍ତୁ ଗୁଳୁଗୁଳି ବଢ଼ିଛି। କିନ୍ତୁ ପଶ୍ଚିମ ଓଡ଼ିଶା କଥା ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସେହିଭଳି ଭାବରେ ରହିଛି। କିନ୍ତୁ ଆଗକୁ ଯଦି କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି, ତେବେ ତାପମାତ୍ରା କିଛି ମାତ୍ରାରେ କମିବାର ସମ୍ଭାବନା ଦେଖାଦେଉଛି। ଲିପି।
ତେବେ ମନୀଷା, ଆଉ ଗୋଟିଏ କଥା ଯେ ତାପମାତ୍ରା ବଢ଼ିବା ଭିତରେ ଯେତେବେଳେ ଅଧିକ ଗରମ ଅନୁଭୂତ ହେଉଛି, ସେତେବେଳେ ରାଜ୍ୟବାସୀ ସନ୍ତୁଳି ହୋଇସାରିଛନ୍ତି ଗରମ ଭିତରେ। ସେପଟେ କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ରାଜ୍ୟରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.